ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ନେହପୂର୍ଣ୍ଣ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି ଗୃହିଣୀ ମୁଁ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିବ। ମୋର କବିତା ଗୁଡ଼ିକ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା ଗୃହିଣୀ ମୁଁ। ଚାକିରି କରି ମୁଁ ଟଙ୍କା ଆଣୁନାହିଁ, ଘରେ ରହି କାମ କରୁଛି। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଘଣ୍ଟା ଘଣ୍ଟା ଭଳି ଚାଲୁଛି। ଘରେ କେଉଁଠାରେ କେଉଁ ଦ୍ରବ୍ୟ ଅଛି, ଘରେ କେଉଁଠାରେ କେଉଁ ଦ୍ରବ୍ୟ ଅଛି, ମୋ ବିନା କାମନେ ରହେନା। ଘରର ଜିନିଷ ରହେ ଅସଜଡ଼ା, ମୁଁ ଯଦି ହାତ ମାରେନା। ଘରର ସଭିଏଁ ଉଠିବା ଆଗରୁ ମୁଁ ଛାଡ଼ିଦିଏ ଶେଯ। ଘରର ସଭିଏଁ ଉଠିବା ଆଗରୁ ମୁଁ ଛାଡ଼ିଦିଏ ଶେଯ। ସଅଳ ସଅଳ ସମସ୍ତଙ୍କ ପାଇଁ ଖାନାପିନା କରେ ସଜ। କେବେ ମୋ ପିଲାଏ ଘରକୁ ଫେରିବେ, ଘରକୁ ଫେରିବେ ସ୍ୱାମୀ। କେବେ ମୋ ପିଲାଏ ଘରକୁ ଫେରିବେ, ଘରକୁ ଫେରିବେ ସ୍ୱାମୀ। ସମୟ ଦେଖି ମୁଁ ଅପେକ୍ଷାରେ ଥାଏ, ବାହାରେ କେବେ ଯାଏନି। ପିଲାଙ୍କର ଅଳି ଶୁଣି ଶୁଣି ମୋର ମୁଣ୍ଡ ହେଉଥାଏ ବଥା। ପିଲାଙ୍କର ଅଳି ଶୁଣି ଶୁଣି ମୋର ମୁଣ୍ଡ ହେଉଥାଏ ବଥା। ସମୟ ପାଏନା ପଡ଼ୋଶିନୀ ସାଥେ ହେବା ପାଇଁ ପଦେ କଥା। ଚାକରାଣୀ ହୋଇ କାମ କରେ ସବୁ, ଡାକ୍ତର ହୋଇ ସେବା। ରୋଷେଇଆ ହୋଇ ପରସି ଦିଏ ମୁଁ ମନପସନ୍ଦ ଖାଇବା। ଦେହ ଯଦି କାର ଖରାପ ହୋଇଲା, ଦେହ ଯଦି କାର ଖରାପ ହୋଇଲା, ଉଡ଼ିଯାଏ ମୋର ନିଦ। ମେଳା ମହୋତ୍ସବ ବୁଲିଯିବା ପାଇଁ ମିଳେନା କେବେ ସୁଯୋଗ। ତଥାପି ପାଏ ମୁଁ ପ୍ରଶଂସା ପତ୍ରଟେ, ତଥାପି ପାଏ ମୁଁ ପ୍ରଶଂସା ପତ୍ରଟେ। କିଛି କାମ ନାହିଁ ମୋର, ଦିନସାରା ବସି କ'ଣ କରୁଛ, ପ୍ରଶ୍ନ ଆସେ ବାରମ୍ବାର। ଦିନସାରା ବସି କ'ଣ କରୁଛ, ପ୍ରଶ୍ନ ଆସେ ବାରମ୍ବାର। ମୋ ବିନା ଚଳେନା ଘର, ବିନା ଛୁଟି ବିନା ବେତନରେ ମୋର ଚାଲିଥାଏ କାରବାର। ବିନା ଛୁଟି ବିନା ବେତନରେ ମୋର ଚାଲିଥାଏ କାରବାର। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।